ପୂର୍ବାଞ୍ଚଳ ଆମୁରରେ ବିମାନ ନିଖୋଜ। ବିମାନରେ ଥିଲେ 50 ଯାତ୍ରୀ। AN-24 ଯାତ୍ରୀବାହୀ ବିମାନ ନିଖୋଜ ଥିବା ସୂଚନା ମିଳୁଛି। ରୁଷର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳୁଛି। ରୁଷର ପୂର୍ବାଞ୍ଚଳ ଆମୁରରେ ବିମାନ ନିଖୋଜ ଖବର ସାମ୍ନାକୁ ଆସୁଛି। ବିମାନରେ ମୋଟ 50 ଯାତ୍ରୀ ଥିଲେ। AN-24 ଯାତ୍ରୀବାହୀ ବିମାନ ନିଖୋଜ ଥିବା ସୂଚନା ଆସୁଛି। ତେବେ ରୁଷର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏବେ ସୁଦ୍ଧା କୌଣସି ପତ୍ତା ମିଳିପାରୁନାହିଁ ବିମାନର। ମୋଟ 50 ଯାତ୍ରୀ ଥିଲେ ଏବଂ AN-24 ଯାତ୍ରୀବାହୀ ବିମାନଟି ନିଖୋଜ ହୋଇଛି। ରୁଷର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଖୋଜାଖୋଜି ଜାରି ରହିଛି, ସ୍ଥାନୀୟ ଗଭର୍ଣ୍ଣରଙ୍କର କହିବା କଥା। AN-24 ଯାତ୍ରୀବାହୀ ବିମାନ ନିଖୋଜ। ରୁଷର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ଏକ ପ୍ରକାରର ଛିନ୍ନ ହୋଇଛି। ରୁଷର ପୂର୍ବାଞ୍ଚଳ ଆମୁରରେ ବିମାନ ନିଖୋଜ। 50 ଯାତ୍ରୀ ଏହି ବିମାନରେ ଥିଲେ, କିନ୍ତୁ ବିମାନଟି କେଉଁଠି ଅଛି ତାର କୌଣସି ପତ୍ତା ମିଳିପାରୁ ନଥିବା ସେଠାକାର ଗଭର୍ଣ୍ଣର କହିଛନ୍ତି।